ଆଜି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। ଅଯୋଧ୍ୟା ଏଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମେଳରେ ଜନସମୁଦ୍ରରେ ପରିଣତ ହୋଇଥିବା ସମୟରେ ସମଗ୍ର ଦେଶର ପୁରପଲ୍ଲୀରେ ବି ଏହାର ପ୍ରଭାବ କମ୍ ନୁହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ ଧର୍ମ, ନ୍ୟାୟ ଓ ସତ୍ୟର ପ୍ରତୀକ। ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିଧିପୂର୍ବକ ପୂଜା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ବିଶ୍ୱାସରେ ଗାଁ ଗାଁ, ସହର ଓ ସାହି ପଡ଼ିଶାରେ ଶ୍ରୀରାମଙ୍କୁ ନେଇ ପଡ଼ିଛି ଶ୍ରଦ୍ଧା ଓ ପୂଜାବିଧି। ସତେ ଯେମିତି ଉତ୍ସବ ମୁଖର ହୋଇପଡ଼ିଛି ସାରା ଇଲାକା। ଏଭଳି ଦୃଷ୍ଟାନ୍ତ ସହସ୍ରାଧିକ ରହିଥିଲେ ବି ହୀରୋ ଗ୍ରାମରେ ଦେଖିବାକୁ ମିଳିଛି ବିରଳ ଦୃଷ୍ଟାନ୍ତ। ଗ୍ରାମ ଓ ଆଖପାଖରେ ଆବାଳ ବୃଦ୍ଧ ବନିତା ଏକ ହୋଇ ନେଇଥିଲେ ରାମ ନାମ। ରାମ ନାମରେ କମ୍ପୁଛି ହୀରୋ ଗ୍ରାମ। ଘରେ ଚିତା ଓ ଧୂପଦୀପର ଆଲୋକମାଳା ସୌନ୍ଦର୍ଯ୍ୟରେ ମହକ ବାସୁଛି ହୀରୋ ଗ୍ରାମ। ଏହି ଅବସରରେ ପଣ୍ଡିତ ଶିବଶଙ୍କର ପଣ୍ଡାଙ୍କ ପୌରାହିତ୍ୟ ଓ ନରେଶ ପ୍ରଧାନ ଓ ଟିକି ପ୍ରଧାନଙ୍କ କର୍ତ୍ତୃତ୍ୱରେ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମ ଓ ଅଞ୍ଚଳବାସୀଙ୍କ ସହିତ ହୀରୋ ଗ୍ରାମର ସୁଶ୍ରୀ ସୁପ୍ରିୟା ପଟ୍ଟା, କାଦବାହାଲ ବାହାଲମୁଣ୍ଡାର ପୁଷ୍ପା ବନଛୋର ଓ ବରଗଡ଼ ଭାଙ୍ଗକୁଦର ପିଙ୍କି ବିଶିଙ୍କ ସଂକୀର୍ତ୍ତନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏଥିପାଇଁ ହୀରୋ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଉତ୍ସବରେ ସମ୍ବଲପୁର ଓକିଲ ସଂଘର ପୂର୍ବତନ ସଭାପତି ତଥା ବିଜେପି ନେତା ଡକ୍ଟର ପ୍ରମୋଦ ରଥ, ଗୋବିନ୍ଦ ଅଗ୍ରୱାଲ, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ସୁରେନ୍ଦ୍ର ବଗର୍ତ୍ତି ପ୍ରମୁଖ ଯୋଗଦାନ କରି ପ୍ରଭୁ ଦର୍ଶନ ଲାଭ କରିଥିଲେ। ଯୁଧିଷ୍ଠିର ମିର୍ଦ୍ଧା, ସଚିଦାନନ୍ଦ ନାୟକ, ଗିରୀଶ ପ୍ରଧାନ ପ୍ରମୁଖଙ୍କ ସହ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ଯୋଗଦାନ କରିଥିବା ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ଦେଇ ଆପ୍ୟାୟିତ କରାଯାଇଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।